ମୋ ନାଁ ଜିତେନ୍ଦ୍ର ପଟ୍ଟନାୟକ, ଗ୍ରାମ ପୋଷ୍ଟ ପଞ୍ଚବତୀ, ଭାଇ ଗଞ୍ଜାମ, ଏ ଜିଲ୍ଲା ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। ଆପଣ କେତେ ଟଙ୍କା ଭତ୍ତା ପାଉଛନ୍ତି?
1000 ଟଙ୍କା।
1000 ଟଙ୍କା। ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ତଥାପି 1000 ଟଙ୍କା ଭତ୍ତା ପାଉଛନ୍ତି। ତ ସରକାର ତ ଡିକ୍ଲେୟାର କରିଥିଲେ 3500 ଟଙ୍କା, ଆପଣ କାହିଁ ପାଉନାହାନ୍ତି?
3500 ମୋର 80% ନାହିଁ ତ।
କେତେ ପରସେଣ୍ଟ ଅଛି?
50% ଅଛି, ସେଥିପାଇଁ 1000 ଟଙ୍କା ଦେଉଛନ୍ତି।
ତମେ ଆଉ କାମ କ'ଣ କରୁଛ?
ମୁଁ ଆଉ ବେକାର ହେଇକି ଅଛି।
ବେକାର, ଏଇ ଭତ୍ତା ପଇସାରେ ହିଁ ଚଳୁଛ?
ଅଛି, ବାବା ଅଛନ୍ତି।
ନାଇଁ, ଭତ୍ତା ପଇସାରେ ହିଁ ନିର୍ଭର କରିକି ଚଳୁଛ?
ଭତ୍ତା ପଇସା କରୁଛି।
ତମେ ବାହା ହେଇଛ?
ଭାଇ।
ଛୁଆ ପିଲା ଅଛନ୍ତି?
ଗୋଟେ ପୁଅ।
ସେ ପୁଅକୁ ଏଇ ଭତ୍ତା ପଇସାରେ ପଢ଼ଉଛ?
ହଁ, ମୁଁ ଆଡ଼ଜଷ୍ଟ କରିକି।
ସେ ପଇସାରେ ହିଁ ପଢ଼ଉଛ? କେତେ ବର୍ଷ ହେଲା ଏମିତି ଆପଣ ଭତ୍ତା ପାଇଲେଣି?
ମୁଁ 2006ରେ ପାଇଲି।
ପାଇଲେଣି, ତଥାପି ଆପଣଙ୍କୁ 1000 ଟଙ୍କା ମିଳୁଛି।
ପଞ୍ଚାନନ ଗୌଡ଼।
ପଞ୍ଚବତୀ ଗ୍ରାମ।
ପଞ୍ଚବତୀ ଗ୍ରାମ ପଞ୍ଚାୟତ।
ଆପଣ ଯେଉଁ 60% ଯେଉଁ ହ୍ୟାଣ୍ଡିକ୍ୟାପ୍ଟ, ତଥାପି ପାଉଛନ୍ତି କେତେ ଟଙ୍କା?
1200 ଟଙ୍କା ମିଳୁଛି।
କାହାକୁ ଏଇ କଥା ଜଣେଇଲେଣି?
ଏକଥା ଆମେ ଗ୍ରାମସେବକକୁ କହିଲୁ, ସେ କହିଲେ 80% କରିକି ଆଣିଲେ ତୁମକୁ 3500 ଦିଆଯିବ। 80% ସରକାର କ'ଣ ଆମକୁ ଦେଉଛନ୍ତି CDM ଏତେ ସହଜରେ?
କାହିଁ ଦେବେନି?
କାହିଁକି ଆମର ନେଚର ଅଫ୍ ଡିଜେବିଲିଟି ହେଉଛି ପରମାନେଣ୍ଟ, ଆମର 60% ହ୍ୟାଣ୍ଡିକ୍ୟାପ୍ଟ, ଆମକୁ କେମିତି ସରକାର ଦେବେ କ'ଣ 80%?
Apply କର।
କିନ୍ତୁ ଯାହାର 80% ନାହିଁ, 80 ବର୍ଷ ହେଇନି, ତାକୁ ମିଳୁଛି ପଞ୍ଚାୟତରେ 3500 ଟଙ୍କା।
ଆପଣଙ୍କୁ ମିଳୁନି?
ନା।
ଆପଣ ଏ ଭତ୍ତା ପଇସାରେ ହିଁ ଚଳନ୍ତି?
ହଁ, ଟ୍ୟୁସନ୍ କରୁଛି, ଭତ୍ତା ପଇସାରେ ଚଳୁଛି। ମୋର ବିଲବାଡ଼ି ଘର ଦ୍ୱାର ସେମିତି କିଛି ଅଧିକା ନାହିଁ।
ଏ ଭତ୍ତା ପଇସାରେ ହିଁ?
ଭତ୍ତା ପଇସାରେ ଆଡ଼ଜଷ୍ଟ ଚଳିବା କଥା ଆଉ।
ଭାଇ, କୁଆଡ଼େ ଆସିଛ ଆଜି ପଞ୍ଚାୟତକୁ?
ଭତ୍ତା ପଇସା ପାଇଁ ଆସିଛି।
କେତେ ଟଙ୍କା ଆପଣଙ୍କୁ ଭତ୍ତା ମିଳୁଛି?
ମୋର 60%, ମୋତେ 1200 ଟଙ୍କା ମିଳୁଛି।
1200 ଟଙ୍କା।
କିନ୍ତୁ ଯାହାର ବୟସ 60 ନାହିଁ, ତାଙ୍କୁ 3500 ମିଳୁଛି। ଆମ ପଞ୍ଚାୟତରେ ଏମିତି ଚାଲିଛି।
ହ୍ୟାଣ୍ଡିକ୍ୟାପ୍ଟ ହେଲେ ବି ମିଳୁଛି 1200?
1200। ଆମେ 60% ପରମାନେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ, ଆମକୁ ମିଳୁଛି 1200। ସରକାର ଅନ୍ଧ, ଦେଶ ଅନ୍ଧ, ସବୁ ଚାଲିଛି।
ଏ କାହାକୁ ଜଣେଇଲେଣି ଆପଣଙ୍କୁ ଏମିତି 1000 ଟଙ୍କା ମିଳୁଛି?
ବୁଝୁଛି କି ଆମେ କାହାକୁ ଜଣଉ? ଗ୍ରାମସେବକ କହିଲେ ସେ କ'ଣ ବୁଝୁଛନ୍ତି?
ବୁଝୁନାହାନ୍ତି।
ସେ କହୁଛନ୍ତି ତମେ 60 80% କରିଥାଇକି ଆସୁନ, ଗ୍ରାମସେବକ କହୁଛନ୍ତି। ଆଉ ଗୁହାରି କହିବା କାହାକୁ?